ଆଜି ପ୍ରେସ୍ ମିଟ୍ କରିବାର କାରଣ, ଗମ୍ଭାରୀମୁଣ୍ଡା ପଞ୍ଚାୟତର କନକ ବରାଳ, ସିଏ ଆମର ମିଶନ ଶକ୍ତିରୁ 50,000 ଟଙ୍କା ଲୋନ୍ ନେଇ ଆମେ ମାଗିବା ପରେ ସିଏ ଆମ ସାଥିରେ ବହୁତ ଝଗଡ଼ା ଆଉ ମାନେ ଭାଷା, ଖରାପ ଭାଷାରେ ଗାଳିଗୁଲଜ ସବୁ ଆମକୁ କରିଛନ୍ତି। ଆମେ ନୋଟିସ୍ ପଠେଇଛୁ, କିନ୍ତୁ ସେ ନୋଟିସ୍ କି ଫେରେଇ ଦେଇଛନ୍ତି, ରଖିନାହାନ୍ତି। ତାପରେ ଆମର ଏଇ ଲୋନ୍ ପାଇଁ ଆଜି ଆମର ସବୁକିଛି ଝଗଡ଼ା, ଯାହା ବି ସେ ଆମ ସାଥିରେ ଲାଗିଛନ୍ତି, ସେଇ ଗୋଟିଏ ଜିନିଷ। ହେଲେ ଆମେ କହିବା କଥା, ଆମର ମିଶନ ଶକ୍ତି ମାଆମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ଆମର ହେଲା କାମ। ଆମେ କାହାକୁ କେବେ ହେଲେ ବାଧାପ୍ରାପ୍ତ କାମ କରିବୁ ନାହିଁ। ଏଇଟା ହେଉଛି ଆମେ ସବୁବେଳେ ଚାହୁଁଛୁ। କିନ୍ତୁ ସିଏ ଆମକୁ ଏଭଳି ଭାବରେ ଅପପ୍ରଚାର ଆମକୁ କରିକି ଏଭଳି ଭାବରେ ଆମକୁ ଅପମାନିତ ସିଏ କଲେଣି, ଯାହାକି ସୀମା ବାହାରେ। ତେଣୁ ଆମେ ଭାବୁଛୁ ଯେ ପ୍ରଶାସନକୁ ମଧ୍ୟ ଆମେ ବହୁତ ଦେଇଛୁ ତାଙ୍କ ବିରୁଦ୍ଧରେ। ସିଏ ଆମକୁ ଯେତିକି ହଇରାଣ କରିଛନ୍ତି, ଯାହା ବି କରିଛନ୍ତି, ତାପରେ ହେଲା ପରେ ମଧ୍ୟ କିଛି ହେଲେ ଆମର ବିଚାର ହେଲା ନାହିଁ। ତେଣୁ ଆମେ ଚାହୁଁଛୁ ଯେ ତାଙ୍କ ପ୍ରତି ଯଦି ଆମେ ଯେଉଁ ଦେଇଛୁ ସବୁ ମେମୋରାଣ୍ଡମ୍, ତାକୁ ସେଇଟା ଯଦି କାର୍ଯ୍ୟକାରୀ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମେ ମାନେ ଯାହା ହେଲେ ମଧ୍ୟ ଆମେ କିଛି ହେଲେ ଆମେ ରେଜଲ୍ଟ ଚାହୁଁଛୁ ପ୍ରଶାସନଠୁ। ତେଣୁ ଆମେ ଅଭିଯୋଗ କରିଛୁ, ସବୁ ଲେଟର ଦେଇଛୁ, ଥାନାରେ ମଧ୍ୟ ତାଙ୍କ ନାଁରେ ଦେଇଛୁ। ସମସ୍ତ ପ୍ରମାଣ ମଧ୍ୟ ଆମେ ପାଖରେ ରଖିଛୁ। ପ୍ରମାଣ ସହିତ ମଧ୍ୟ ଆମେ କହୁଛୁ, ଆମର କୌଣସି ନଥାଇକି ସିଏ ଆମ ନାଁରେ ଏତେ ମିଛ କଥା କହି କନକ ବରାଳ ଏତେ ଅପମାନିତ କରୁଛନ୍ତି। ତେଣୁ ଆମର ଏତିକି ଅନୁରୋଧ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ଆମର ଅନୁରୋଧ। ଆଉ ବାକି ରହିଲା ଯେ ଆମର ଯେଉଁ ଭାଇମାନେ କିଛି ପ୍ରମାଣ ନ ପାଇକି, କିଛି ନ କରିକି ଆମ ବିଷୟରେ ଏତେ କରୁଛନ୍ତି, ଆମେ ବି ତାଙ୍କର ଭଉଣୀ। ଆମ ଏରିଆର ଆମେ ସମସ୍ତେ ଭାଇ ଭଉଣୀ ହେଇକି ଚଳୁଛେ ଯେହେତୁ ଚିଲିକା ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ବି ଭାଇମାନଙ୍କୁ ଅନୁରୋଧ କରୁଛୁ, ବିନା ପ୍ରମାଣରେ ଏସବୁ କରି ମହିଳାମାନଙ୍କୁ ଅପଦସ୍ଥ କରନ୍ତୁ ନାହିଁ। ଏହା ବି ମୋର ଅନୁରୋଧ।
ଗମ୍ଭାରୀମୁଣ୍ଡା ଗ୍ରାମର କନକ ବରାଳ, ଯିଏକି ଏକ ଦୁର୍ନୀତିଗ୍ରସ୍ତ କାମ କରୁଛନ୍ତି ଆଜତା 15 ବର୍ଷ ଧରି। ସେ ହେଉଛନ୍ତି ଜିପିଏଲ୍ଫର, ଗମ୍ଭାରୀମୁଣ୍ଡା ଗ୍ରାମର ଜିପିଏଲ୍ଫର ପ୍ରେସିଡେଣ୍ଟ। ସେ ଅଛନ୍ତି ମଧ୍ୟ 15 ବର୍ଷ ଧରି ବୁଝି ଆସୁଛନ୍ତି ପତିତ ପାବନ ଗଭ୍ଟ ହାଇସ୍କୁଲର ମିଡ଼ ଡେ ମିଲ୍। ସିଏ ବି ମିଟର ରିଡ଼ିଂରେ ଅଛନ୍ତି। ସିଏ ବି କାମ କରୁଛନ୍ତି, ଭିଆର୍ପି ଅଛନ୍ତି ବ୍ଲକରେ, ବ୍ଲକ ସ୍ତରୀୟରେ। ସିଏ ବି ମଧ୍ୟ ପଞ୍ଚାୟତ ସ୍ତରୀୟରେ ଅଛନ୍ତି ସିଆର୍ପି। ସେ ସ୍ୱତନ୍ତ୍ର ଆଜତ କିଛି ଦିନ ତଳେ ସେ ଗୋଟେ ପ୍ରେସ୍ ମିଟିଂ ଡକେଇଥିଲେ, କିଛି ଲୋକଙ୍କୁ ଲାଞ୍ଚ ଦେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲକୁ। ତା ମାଧ୍ୟମରେ ଜ୍ୟୋତି ମିଶନ ଶକ୍ତିର ମେମ୍ବରମାନଙ୍କୁ ଅର କାର୍ଯ୍ୟକର୍ମୀମାନଙ୍କୁ କିଛି ତାଙ୍କୁ ବଦନାମ କରିବା ପାଇଁ ବା ଅପବ୍ୟବହାର କରିବା, ଇଏ କରିବା ପାଇଁ ତାଙ୍କ ବିଷୟରେ କିଛି ଡକେଇଥିଲେ ତାଙ୍କୁ। ତେଣୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମର ଏଇ ବ୍ଲକ ସ୍ତରୀୟର କିଛି ହିଁ ଅଛନ୍ତି ସହକର୍ମୀମାନେ, ଯିଏକି କନକ ବରାଳକୁ ସହଯୋଗ କରୁଛନ୍ତି। ତାଙ୍କ ନାମ ହେଲା ଶିବ ଜାଲି ଓ ତାଙ୍କ ସହକର୍ମୀ ଜଣେ ଅଛନ୍ତି ଲିଜା ବେହେରା, ଯିଏକି ତାଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରୁଛନ୍ତି କନକ ବରାଳଙ୍କୁ। ସରକାରୀ ଅଧିକାରୀ ଅଛନ୍ତି ବ୍ଲକର ବିଏଲସି ଶିବ ଜାଲି, ତାଙ୍କ ସହକର୍ମୀ ବିଏଲସି ଲିଜା ବେହେରା। କନକ ବରାଳ ଦୁର୍ନୀତି କରୁଛନ୍ତି ଯେ ସେ ଆଜତା 15 ବର୍ଷ ଧରି ଗୋଟେ ପତିତ ପାବନ ଗମ୍ଭାରୀମୁଣ୍ଡା ସ୍କୁଲର ମିଡ଼ ଡେ ମିଲ୍ ବୁଝୁଛନ୍ତି। ସେ ମିଡ଼ ଡେ ମିଲ୍ ଯଦି ବୁଝୁଛନ୍ତି ତାଙ୍କର ସମସ୍ତ ମେମ୍ବରମାନେ ତାଙ୍କ ଗ୍ରୁପର, ତାହେଲେ ତାଙ୍କ ପର୍ସନାଲ୍ ଆକାଉଣ୍ଟକୁ କେମିତି ଯାଉଛି ଟଙ୍କା? ସେଇଟା ଆଜି ପର୍ଯ୍ୟନ୍ତ କାହିଁକି ବ୍ଲକ ସ୍ତରୀୟର ଯାଇକି କାର୍ଯ୍ୟକ୍ରମୀମାନେ କାହିଁକି ସେଇଟାକୁ କରିନାହାନ୍ତି ତଦାରଖ? ସେ କେମିତି ତାଙ୍କ ପର୍ସନାଲ୍ ଆକାଉଣ୍ଟକୁ ସେ ଟଙ୍କାଟା ପାଇପାରୁଛନ୍ତି? ତାହେଲେ ତାଙ୍କ ଗ୍ରୁପଟା କେମିତି ଏ କାମ ଆଣିଲା? ତାହେଲେ ତାଙ୍କ ଗ୍ରୁପଟା କେମିତି ଆଣିପାରିଲା ମିଟର ରିଡ଼ିଂ? ତାଙ୍କରି ଗ୍ରୁପଟା ହିଁ କେମିତି ଆସିପାରିଲା ବ୍ଲକ ସ୍ତରୀୟକୁ ଭିଆର୍ପି ହେଇକି? ତାହେଲେ ସିଏ କେମିତି ପୁଣି ହେଇପାରିଲେ, ଏଇ ପ୍ରେସିଡେଣ୍ଟ ହେଇପାରିଲେ ଜିପିଏଲ୍ଫର? ତାହେଲେ ସିଏ କେମିତି ସିଆର୍ପି ବି ହେଇପାରିଲେ? ସିଏ ଜଣେ ମେମ୍ବର ସମସ୍ତ କାର୍ଯ୍ୟକ୍ରମ ଏକା ସାଙ୍ଗରେ କେମିତି କରିପାରୁଛନ୍ତି? ତାହେଲେ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି ବ୍ଲକର ବିଏଲସି ଶିବ ଜାଲି, ତାଙ୍କ ସହକର୍ମୀ ଲିଜା ବେହେରା। ସିଏ ଏବେ କିଛି ଗତ ଦିନ ତଳେ ଏଠି ଗୋଟେ ପ୍ରେସ୍ ମିଟିଂ ଡକେଇକି ସିଏ ତାଙ୍କୁ ସ୍କୁଲ ଡ୍ରେସ୍ ଦିଆଗଲା ନାହିଁ ବୋଲି ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ସେ ଗୋଟେ ପ୍ରେସ୍ ମିଟିଂ ଡକେଇକି ଜ୍ୟୋତି ମିଶନ ଶକ୍ତି ମହାସଂଘର କିଛି ମେମ୍ବର ଆଉ କିଛି ସହକର୍ମୀମାନଙ୍କୁ ସେ ଏଠି ଅପବ୍ୟବହାର ଦେଖେଇକି ଯାଇଛନ୍ତି।
ଯେ ଆମର ଅଭିଯୋଗ ଯେ ସତ୍ୟତା ପାଇବାକୁ ହେଲେ କିଛି ପ୍ରମାଣ ଧରିକି ସତ୍ୟତା କରନ୍ତୁ ମିଡ଼ିଆମାନେ। ଯଦି ସତ୍ୟତା ନ ପାଇକିରି ମିଛ ସତ ଅଭିଯୋଗ, ମିଛ ସତରେ ମହିଳାମାନଙ୍କ ନାଁରେ ବାହାରୁଛନ୍ତି, ଏଇଠି ଆମେ ମହିଳାମାନେ ମର୍ମାହତ ହେଇଯାଉଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ କନକ ବରାଳ ଆଜି ଆମର ମିଶନ ଶକ୍ତି ନାଁରେ ଅପପ୍ରଚାର କରୁଛନ୍ତି ପ୍ରମାଣ କିଛି ନଥାଇକିରି, ସେଥିପାଇଁ ଆମେ ମହିଳାମାନେ ଆପଣମାନଙ୍କୁ ଆମେ ପ୍ରମାଣ ସହ ଦେଇ କହୁଛୁ, ଯେଉଁ ମହିଳା କନକ ବରାଳ ଗମ୍ଭାରୀମୁଣ୍ଡାରେ 15 ବର୍ଷ ହେଲା ପ୍ରେସିଡେଣ୍ଟ ଅଛି, ତା ପାଇଁ ଶିବଜାଲି କ'ଣ କରିପାରୁଛନ୍ତି? ସେ ମିଡ୍ ଡେ ମିଲ୍ ନେଇଛନ୍ତି 15 ବର୍ଷ ହେଲା, ତାର ପାଇଁ କ'ଣ କରିପାରୁଛନ୍ତି? ଭିଆଇପିରେ ଅଛନ୍ତି 15 ବର୍ଷ ହେଲା, ତାର ପାଇଁ କ'ଣ କରିପାରୁଛନ୍ତି? ସେଥିପାଇଁ ଆମମାନଙ୍କର ଅନୁରୋଧ, ଯେଉଁ ମହିଳା ଆଜି ମିଶନ ଶକ୍ତି ନାଁରେ ଅପପ୍ରଚାର କରୁଛି, ସେ ମହିଳାମାନଙ୍କ ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲେଇବୁ। ମିଶନ ଶକ୍ତି ମା ଆଜି କାହିଁକି ସେ ଆଜି ଆମ ନାଁରେ ଅପପ୍ରଚାର କରିଛନ୍ତି? ଗୋଟିଏ ଲୋକ 15ଟା କାମ ନେବା ବାଦ ବି ସେ ସିଲେଇ ନେବା ପାଇଁ ପକେଇଛନ୍ତି। ସିଲେଇରେ ଗ୍ରୁପ୍ ନାହିଁ, ମେସିନ୍ ନାହିଁ କି ଗଲାବେଳକୁ ସେ ଲୁଚି ଯାଉଛନ୍ତି, ତାକୁ ଦେଖି ବି ପାରିଲେନି। ସେଥିପାଇଁ ସିଏ ଆସିକି ଆମ ନାଁରେ ଅପପ୍ରଚାର କଲେ। ବର୍ଷକୁ ଗୋଟିଏ ଡ୍ରେସ୍ କାମ, ତା ବ୍ୟତୀତ ଆମର କିଛି କାମ ଆମେ ନେଇନୁ। ତା ବାଦ ମିଶନ ଶକ୍ତି, ଜ୍ୟୋତି ମିଶନ ଶକ୍ତି ନାଁରେ ଅପପ୍ରଚାର। ସେଥିପାଇଁ ଆମେ କନକ ବରାଳକୁ ଅପୋଜ କରୁଛୁ ଯେ ମିଡ଼ିଆ ଭାଇମାନଙ୍କୁ କହିବା ପୂର୍ବରୁ ପ୍ରମାଣପତ୍ର ଦିଅନ୍ତୁ, ତାପରେ ଆମର ପ୍ରମାଣ ଖୋଜନ୍ତୁ। ଆମେ ମିଡ଼ିଆ ଭାଇମାନଙ୍କୁ ବି ପ୍ରମାଣ ଦେଇକି ଇଏ ପ୍ରଚାର କରୁଛୁ। ଯଦି ଆଗାମୀ ଦିନରେ ପ୍ରଚାରର ଠିକ୍ ସତ୍ୟାସତ୍ୟ ନ ପାଏ, ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।